ନମସ୍କାର ଫ୍ରେଣ୍ଡସ୍, କେଉଁ ବି ଝିଅ ବା ବିବାହିତା ମହିଳାକୁ ପଟେଇବାକୁ ଚାହୁଁଥିଲେ, ତାକୁ ନିଜ ବଶରେ କରିବାକୁ ଚାହୁଁଥିଲେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିବେ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ। ଏହି ବଶୀକରଣକୁ ଯଦି ଆପଣ ସେ ଝିଅ ବା ବିବାହିତା ନାରୀ ଉପରେ ଥରେ ପ୍ରୟୋଗ କରିଦେବେ, ସିଏ ସେହି ସମୟଠାରୁ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କର ପ୍ରେମରେ ଦିବାନୀ ହୋଇଯିବ। ଇଏ ମହାଶକ୍ତିଶାଳୀ ବଶୀକରଣ ବିଧି ପୂର୍ବରୁ ପ୍ରୟୋଗ କରି ଦେଖାଯାଇଛି, କିନ୍ତୁ ଏହି ବିଧିକୁ ଧ୍ୟାନ ସହିତ କରିବେ, କିଛି ବି ଭୁଲ ଭାଲ କରିବେନି। ମୁଁ ଆପଣଙ୍କୁ ଯେମିତି ବତେଇବି ଆପଣ ଠିକ୍ ସେହିପରି କରିବେ। ତାପରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ମାତ୍ର ଗୋଟିଏ ଘଣ୍ଟାରେ ସେ ଝିଅ ବା ବିବାହିତା ମହିଳା ଆପଣଙ୍କର ପ୍ରେମରେ ଦିବାନୀ ହୋଇଯିବ। ତେବେ ଏହି ବଶୀକରଣକୁ କରିବା ପାଇଁ ଆପଣଙ୍କୁ 3ଟି ଲବଙ୍ଗର ଆବଶ୍ୟକ। ହଁ ଫ୍ରେଣ୍ଡସ୍, 3ଟି ଲବଙ୍ଗର ସାହାଯ୍ୟରେ ଆପଣ ସେ ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ। କିନ୍ତୁ ଏହି ଲବଙ୍ଗରେ ଫୁଲ ଥିବା ଦରକାର, ଭଙ୍ଗା ଲବଙ୍ଗ ଚଳିବନି। ଠିକ୍ ଅଛି। ଏହି ବଶୀକରଣ ବିଧିକୁ ଆପଣ ନିଜ ସୁବିଧା ଅନୁସାରେ କେଉଁ ବି ଦିନ କେଉଁ ବି ସମୟରେ କରିପାରିବେ, କିନ୍ତୁ ଏହାକୁ ଆପଣ ସୂର୍ଯ୍ୟ ଅସ୍ତ ପରେ ବା ରାତି ସମୟରେ କରିବେ। ଠିକ୍ ଅଛି। ତେବେ ପ୍ରଥମେ ଆପଣ କ'ଣ କରିବେ, 3ଟି ଲବଙ୍ଗ ନେଇ କୌଣସି ଏକ ସୁନସାନ ଜାଗାକୁ ଯିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ 3ଟି ଲବଙ୍ଗକୁ ତଳେ ମାଟି ଉପରେ ରଖିଦେବେ ଏବଂ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଝିଅର ନାମ ଉଚ୍ଚାରଣ କରିସାରିବା ପରେ ଆପଣ ଏହି 3ଟି ଶବ୍ଦକୁ ମାତ୍ର 3 ଥର କହିବେ। ତାସିନ ତାସିନ ମର୍ତାସିନ, ତାସିନ ତାସିନ ମର୍ତାସିନ। ଏହି 3ଟି ଶବ୍ଦକୁ ଉଚ୍ଚାରଣ କରିସାରିବା ପରେ ଆପଣ ସାଙ୍ଗେ ସାଙ୍ଗେ ଲବଙ୍ଗ ଉପରେ ପରିସ୍ରା କରିଦେବେ। ମନେ ରଖନ୍ତୁ, ଆଖି ବନ୍ଦ କରି ପରିସ୍ରା କରିବେ ଏବଂ ଘରକୁ ଫେରିବା ସମୟରେ ପଛକୁ ବୁଲି ଚାହିଁବେନି। ତେବେ ଏହି ବିଧିଟି କରିବାର ମାତ୍ର ଗୋଟିଏ ଘଣ୍ଟା ଭିତରେ ବଶୀକରଣର ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ସେ ଝିଅ ବା ବିବାହିତା ମହିଳା ଖାଲି ଆପଣଙ୍କ ବିଷୟରେ ଭାବିବ, ଆପଣଙ୍କ ପାଖକୁ ଆସିବା ପାଇଁ ଛଟପଟ ହେବ। ଧନ୍ୟବାଦ।